ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର ଦୁଇ ଜଣ ମହିଳା ରେସନ କାର୍ଡ ପାଇନଥିବାରୁ ବ୍ଲକ ଅଫିସ ସମ୍ମୁଖରେ ଅନଶନରେ ବସିଛନ୍ତି। ତାଙ୍କ ନାମ ଗୁରୁବାରୀ ହେମ୍ବ୍ରମ ଓ ରାଣୀ ସାରନ। ସେମାନେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ଅନଶନରେ ବସିଛନ୍ତି। ଅନଶନ ସ୍ଥଳରେ ବିଡିଓ ପହଞ୍ଚି ଆଗାମୀ 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିବାରୁ ଅନଶନରୁ ହଟିଥିଲେ।
ଭତ୍ତା ପାଉନାହିଁ, ଏତେ ଦିନ ହେଇଗଲା, ଭତ୍ତା ଦେଉନାହାନ୍ତି।
ଆପଣ ଅଭିଯୋଗ କରିଥିଲେ କାହା ପାଖରେ?
ହଁ।
ହଁ, କ'ଣ କହିଲେ ବିଡ଼ିଓ? କ'ଣ କହିଲେ?
ବିଡ଼ିଓ ତ କହିଲେ ହଁ।
ହେଇଯିବ।
କଣ ହେଇଛି? ଖାଇତେ ପାଉନି ଆଉ।
ଭତ୍ତା ପାଇଁ।
ଭତ୍ତା।
ଖାଇବ। ଏଠି ଯେ ଆସିକି ବସିଲ, ବିଡ଼ିଓ କ'ଣ କହିଲେ?
କହିଲେ ହବ।
ଭତ୍ତା ହବ?
ନା, ରେସନ କାର୍ଡ।
ରେସନ କାର୍ଡ ହବ କହିଲେ।
ଏବେ ତ ଜାଣିବାକୁ ପାଇଲି ଯେ ସେମାନେ ଭତ୍ତା ପାଇନାହାନ୍ତି ବୋଲି। ତାଙ୍କର କ'ଣ ଅସୁବିଧା ଅଛି, ମୁଁ ତ ଭଲ ଭାବରେ ତାକୁ ଅନୁସନ୍ଧାନ କରିକି ତାକୁ ଯେତେ ଶୀଘ୍ର ଦିଆଯିବ। ହଁ, ଗ୍ରିଭାନ୍ସରେ ଆସିଛନ୍ତି, ତେଣୁ ତାଙ୍କ କଥା ବିଚାର ନିଶ୍ଚିତ କରାଯିବ ଏବଂ ଯଦି ଯୋଗ୍ୟ ବ୍ୟକ୍ତି ହେଇଥିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ।
ବ୍ଲକରେ ଦୁଇ ଜଣ ଆସିଛନ୍ତି ସୁଗ ପଞ୍ଚାୟତରୁ। ଜଣଙ୍କ ଗାଁ ହେଉଛି ବାରିନ୍ଦା, ଜଣଙ୍କ ଗାଁ ହେଉଛି ସିମିଳିଆ। ଏ ଦୁଇ ଜଣ, ଜଣେ ଭତ୍ତା ପାଇନାହିଁ, ଜଣେ ରେସନ କାର୍ଡ଼ ପାଇନାହିଁ। ଯେ ରେସନ କାର୍ଡ଼ ପାଇନାହିଁ, ସେ ଆଜ୍ଞା ଭିକ ମାଗିକି ନିଜେ ଖାଉଛି, ଚଳୁଛି। ତାର ବୟସ ହେଇଗଲାଣି। ସରକାର କହୁଛନ୍ତି ଭିକାରୀକୁ, ଦିବ୍ୟାଙ୍ଗକୁ, କୁଷ୍ଠରୋଗୀକୁ ଆଗେ ଭତ୍ତା, ରେସନ କାର୍ଡ଼ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରେସନ କାର୍ଡ଼ ପାଇପାରିଲା ନାହିଁ। ତେଣୁ ସେ ବାଧ୍ୟ ହୋଇକି ଆସିଲା ଏଠି ପଖାଳ, ପିଆଜ ସବୁ ଧରିକି। ଯେତେ ଦିନ ପର୍ଯ୍ୟନ୍ତ ରେସନ କାର୍ଡ଼ ନ ପାଇବ, ସେତେ ଦିନ ପର୍ଯ୍ୟନ୍ତ ସେ ବିଡ଼ିଓଙ୍କ ଅଫିସ୍ ଆଗରେ ବସିବ।
ବିପଦ ସଂକୁଳ ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ପଞ୍ଚାୟତର ରାସ୍ତା। ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଓ ଦମକଳ ସଠିକ ସମୟରେ ପହଞ୍ଚି ପାରୁନଥିବାରୁ ଲୋକମାନେ ବିଭିନ୍ନ ହଇରାଣ ହରକତ ହେଉଛନ୍ତି। ଏହି ରାସ୍ତା ସମସ୍ୟା ସମାଧାନ ହେଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସମସ୍ୟା ଆମର ଏ ରାସ୍ତା ଦୀର୍ଘ ଦିନ ଧରି କାମ ହେଇପାରୁନି। ଆମେ ବିଧାୟକଙ୍କୁ ଅଭିଯୋଗ କଲୁ। ବିଧାୟକ କହୁଛନ୍ତି ଯେ ତୁମେ ଭୋଟ ଯାହାକୁ ଦେଇଛ ତାଙ୍କୁ କୁହ।
ଆମ ପଞ୍ଚାୟତର ସମସ୍ୟା ହେଉଛି, ବର୍ତ୍ତମାନ ଯେତିକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି, ବୋରିକିନାଠୁ ଓରଣ୍ଡ ମରଣ ଯନ୍ତାରେ ପାଲଟିଛି। ବୋରିକିନାଠୁ ରାହାଣ ଭାୟା ଉସ୍କଣା ସେ ବି ମରଣ ଯନ୍ତା ପାଲଟିଛି। ଲୋକ, ସାଧାରଣ ଲୋକ ଯିବା ଯାତାୟାତ କରିବା ଅସମ୍ଭବ।
ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ହାଇସ୍କୁଲ ପଡ଼ିଆଠାରେ ଦ୍ୱିତୀୟ ରାଜ୍ୟସ୍ତରୀୟ ଗଡ଼ଜାତ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୁହା, କମେଡିଆନ ବିନ୍ଦୁ ଯୋଗଦେଇ ଦର୍ଶକଙ୍କୁ ନିଜ କଳାରେ ବାନ୍ଧି ରଖିଥିଲେ। ଏହି ମହୋତ୍ସବରେ 120ଟି ଷ୍ଟଲ, ମୀନା ବଜାର ସମେତ ବାଲୁକା ଶିଳ୍ପ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଦଶପଲ୍ଲା ବ୍ଲକ ବାଣୀଗୋଛା ପଞ୍ଚାୟତରେ ପିଠା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଦେବୀପ୍ରସାଦ ମହାନ୍ତି, ସରପଞ୍ଚ ଭୁବୁନି କରଣ, ସମିତି ସଭ୍ୟ ସାରସ କୁମାର ସାହୁ ପ୍ରମୁଖ ପିଠା ଯୋଜନା ସମ୍ପର୍କରେ ଅବଗତ କରିବା ସହିତ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଭତ୍ତା ବଣ୍ଟନ କରିଥିଲେ।
ଆଜିର ଏଇ ପିଠା ପ୍ରୋଗ୍ରାମରେ ପ୍ରାୟ ଆମର 500ରୁ 500 ଦସ୍ତଖତ ହୋଇଛି। ବର୍ତ୍ତମାନ 560 ଖଣ୍ଡେ ଲୋକ ଅଛନ୍ତି। ଆଉ ଏହି ପ୍ରୋଗ୍ରାମରେ ସମସ୍ତେ ପିଠା କାର୍ଯ୍ୟକ୍ରମ ଭଲ ଭାବରେ, ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ହେଇଯାଇଛି ଏବଂ ସମସ୍ତେ ବ୍ଲକରୁ ପଦାଧିକାରୀମାନେ ସମସ୍ତେ ଆସି ସହଯୋଗ କରିଛନ୍ତି ଏବଂ ଆମର ମିଶନ ଶକ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଏବଂ ଆମର ଆସିକି ସମସ୍ତଙ୍କୁ ସରକାରଙ୍କର ଯୋଜନା ବିଷୟରେ ବୁଝେଇଛନ୍ତି।
ଆସିକା ବ୍ଲକ କେନ୍ଦୁପଦର ଚାଟୁଳା ଗ୍ରାମରେ 18ତମ ବାବା ପାଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 32ଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ହରେକୃଷ୍ଣ ମଲ୍ଲିକ ଯୋଗ ଦେଇଥିଲେ। କଟକ ବୋଷ ଇଞ୍ଜିନିୟରିଂ କଲେଜରୁ ତିନି ଜଣ ସାଙ୍ଗ ଘଟଗାଁ ବୁଲିବାକୁ ଆସିଥିଲେ। ସେମାନେ ହେଲେ ବିଭୁ ପ୍ରସାଦ ବେହେରା, ବିଭୁ ପ୍ରଧାନ ଓ ବୈଲୋଚନ ସାମଲ। ଘଟଗାଁରୁ ଫେରିବା ବାଟରେ ଆନ୍ଦପୁର ବ୍ୟାରେଜ ଦେଖିବା ପାଇଁ ଆସି ବ୍ୟାରେଜ ତଳେ ଯାଇଥିବା ବୈତରଣୀ ନଦୀ ପାଖକୁ ଯାଇ ସେଲଫି ନେବା ସମୟରେ ବୈଲୋଚନ ନଦୀ ମଧ୍ୟକୁ ଖସି ଯାଇଥିବା ସୂଚନା ମିଳିଛି। ବିଶ୍ୱ ହକି ଖେଳ ପାଇଁ ନବରଙ୍ଗପୁରରେ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ମଣ୍ଡାଇ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 10ଟି ବ୍ଲକରୁ ବିଜୁ ଯୁବ ବାହିନୀର ଯୁବକ ଯୁବତୀମାନେ ଯୋଗ ଦେଇଥିଲେ।
ବୌଦ୍ଧ ଶନି ମନ୍ଦିରଠାରେ ମହାପ୍ରଭୁଙ୍କ ପଞ୍ଚମ ବାର୍ଷିକ ମହୋତ୍ସବ ଏବଂ ଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଯାଇଛି। ପ୍ରାତଃ ସମୟରେ ଠାକୁରଙ୍କ ଦୈନନ୍ଦିନ ନୀତିକର୍ମ ସହ ସକାଳ ଧୂପ ସମ୍ପୂର୍ଣ୍ଣ କରାଯିବା ପରେ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଥିଲା। ପରେ କଳସ ଶୋଭାଯାତ୍ରାରେ ମହାନଦୀର ପବିତ୍ର ଜଳ ଅଣାଯାଇ କଳସ ସ୍ଥାପନା ପରେ ରାହୁ, କେତୁ ଓ ଶନିଙ୍କର ସ୍ୱତନ୍ତ୍ର ବେଶ କରାଯାଇ ବାର୍ଷିକ ପୂଜା ଓ ଶାନ୍ତି ହୋମ ଆରମ୍ଭ କରାଯାଇଥିଲା। ଏଥିରେ ବଦ୍ରିନାରାୟଣ ମିଶ୍ର ଓ ଧର୍ମପତ୍ନୀ ସୋନାଲି ମିଶ୍ର କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ।